ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥଙ୍କ ସେବାରେ ଅଂଶୁମାନଙ୍କୁ ସାଦର ସ୍ୱାଗତ। ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଏହି ଅବସରରେ ଆପଣମାନେ ସମସ୍ତଙ୍କୁ ଆମେ ଆଜି ନେଇଯାଉଛୁ ଆମ ଚ୍ୟାନେଲ ତରଫରୁ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ପୁରୀକୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆସନ୍ତୁ, ଆଜି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି। ଏପଟେ ଭୋଇ ସେବକ, ମହାରଣା ସେବକମାନେ ରଥ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ସମସ୍ତେ ଆଜି ଅପଲକ ନୟନରେ ମହାପ୍ରଭୁଙ୍କର ସେହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁ ବସିଛନ୍ତି। ଏପଟେ ଶ୍ରୀମନ୍ଦିରର ପତିତପାବନ ନେତ ଫରଫର ନାଦ କରି ଆକାଶରେ ଉଡ଼ି ଚାଲିଛି ବା ପତିତପାବନ ନେତ ଭକ୍ତମାନଙ୍କୁ ହାତ ଠାରି ଡାକୁଛି, ଆସ, ଚାଲି ଆସ, ସଭିଏଁ କାଳିଆ ପ୍ରେମରେ ଆଜି ମଜ୍ଜିତ ହୋଇ ବଡ଼ଦାଣ୍ଡକୁ ଚଳଚଞ୍ଚଳ କରିଯାଅ। ଆହା ହା, ପ୍ରଭୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି କି ଅପଲକ ନୟନ, କି ଚକା ଆଖି! ଆହା, ଆଲଟ ଚାମର ସବୁ ଚାଲିଛି। ଆଜି ରାଜକୀୟ ଠାଣିରେ ରାଜକୀୟ ନୀତିରେ ବନ୍ଦାପନା କାର୍ଯ୍ୟ ଚାଲିଅଛି। ସେବକ ସୁଆର ସମସ୍ତେ ଆଜି ଚଳଚଞ୍ଚଳ। ଇଏ ସେଇ ସ୍ନାନ ମଣ୍ଡପ, ଯେଉଁଠିକି ପ୍ରଭୁ ଧାଡ଼ି ପହଣ୍ଡି କରି ରତ୍ନ ସିଂହାସନରୁ ବାହାରି ଆସିଛନ୍ତି ଆଜି ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ। ମନେ ପଡ଼େ ଆଜି ଦ୍ୱାପର ଯୁଗର କଥା। ତମେ ପରା ପ୍ରଭୁ ସେଇ କାଳିଆ ସାଆନ୍ତ, ସେଇ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସନ ଚୋରି କରିଥିଲ ଆଜି ଯମୁନା ଘାଟରେ। ତାଙ୍କର ସ୍ନାନ ଆପଣ ଦେଖିଥିଲେ। ସେଥିଲାଗି ପରା ଆଜି ଆପଣଙ୍କର ମହାସ୍ନାନ। ଆଉ ଏହି ସ୍ନାନକୁ ଦେଖିବେ ଆପଣଙ୍କର ଅଗଣିତ ଭକ୍ତ। ମହାପ୍ରଭୁ ଆଜି ମା ଶୀତଳା ମାଙ୍କ ସାମ୍ନାରେ ଥିବା ସୁନା କୂଅରୁ ଜଳ ଆଣି ସ୍ନାନ କରିବେ। ଏହି ସୁନା କୂଅର ବିବରଣୀ ସଂକ୍ଷେପରେ କହି ରଖେ। ରାଜା ଯଯାତି କେଶରୀ, ପୂର୍ବ କାଳରେ ରାଜା ଯଯାତି କେଶରୀ ଯେତେବେଳେ ରାଜ୍ୟ ଜୟ କରି ସୁନା ରୂପା ଅଳଙ୍କାର ସବୁ ଆଣୁଥିଲେ ଆମ ଓଡ଼ିଶା ରାଜ୍ୟକୁ, ସେତେବେଳେ ସେ ଶୀତଳା ମାଙ୍କ ସାମ୍ନାରେ ଏକ ଗାଡ଼ ଖୋଳି ତା ଭିତରେ ସବୁ ପୋତି ଦେଉଥିଲେ। କାଳକ୍ରମେ ସେହି ସୁନା ରୂପା ପୋତା ହେଇଥିବା ଗାଡ଼ଟି ଗୋଟିଏ କୂଅରେ ପରିଣତ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେହି କୂଅକୁ ଆମ୍ଭେମାନେ ସୁନା କୂଅ କହି ଆସୁଅଛୁ। ଆଜିର ଠିକ୍ ପୂର୍ବ ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ସୁନା କୂଅକୁ ଉଝଳା ଯାଏ ବା ଶୋଧନ କରାଯାଏ। ସେଥିରେ ଥିବା ସବୁ ପାଣି ଉଝଳା ଯାଇ ତାହାକୁ ଚୂନ ପକାଯାଇ ଶୋଧନ କରାଯାଇଥାଏ। ଏବଂ ପ୍ରକୃତିର ଏମିତି ଏକ ବିଚିତ୍ରମୟ ରହସ୍ୟ, ଯାହାଫଳରେ କି ଝରଣା ପାଣିରେ ଝରି ଝରି ପୁଣି ସେଇ କୂଅ ପୂର୍ଣ୍ଣ ହୋଇଯାଇଥାଏ ଏବଂ ସେଇ ସଜ ପାଣିରେ ଚୁଆ, ଚନ୍ଦନ, କର୍ପୂର ଆଦି ଅନେକ ଦୁର୍ଲଭ ପଦାର୍ଥ ମିଶାଯାଇ ମହାପ୍ରଭୁଙ୍କର ମହାସ୍ନାନ, ଦେବସ୍ନାନ ନୀତି ସମ୍ପନ୍ନ କରାଯାଏ। ଆହା, ମାଙ୍କର ଆଖି ସୁନ୍ଦର ଚକା ଆଖି। ମା ଆଜି ହଳଦୀ ମୁହିଁ ମା ସ୍ୱୟଂ ବସିଛନ୍ତି। ଆଜି ଭାଇମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ସୁଆର ପଣ୍ଡା ଏବଂ ସେବକମାନେ ସମସ୍ତେ ଆଜି ମହାପ୍ରଭୁଙ୍କର କାର୍ଯ୍ୟରେ ନିମଗ୍ନ। ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଯାଇଛି, ଜ୍ୟେଷ୍ଠ ସ୍ନାନଂ ଭଗବତ ଯେ ପଶ୍ୟନ୍ତି ମୁଦା ନୀତ୍ୱା ନ ତେ ଭଗବଦ୍ଧୌ ମଜ୍ଜନ୍ତି ଯାତ୍ରୟୋତ୍ସୁକ ମାନସାଃ। ଜ୍ଞାନ ପୂର୍ବକ ବା ଅଜ୍ଞାନ ପୂର୍ବକ ଯେତେ ପାପ ଜୀବନ କରିଥାଏ, ସବୁ କିଛି ଶ୍ରୀହରିଙ୍କର ସ୍ନାନ ଯାତ୍ରା ଦର୍ଶନ ଦ୍ୱାରା ତତ୍କ୍ଷଣାତ୍ ନଷ୍ଟ ହୋଇଥାଏ। ହେ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସାରା ସଂସାରର ଦୁଃଖ ଆଜି ଆପଣ ହରଣ କରନ୍ତୁ। ସାରା ସଂସାରକୁ ଆପଣଙ୍କର ଚଉବାହା ପ୍ରସାରିତ କରି ସମସ୍ତଙ୍କୁ ଆନନ୍ଦ ସୁଖ ବଣ୍ଟନ କରି ଚାଲିଥାନ୍ତୁ ପ୍ରଭୁ। ଭକ୍ତମାନେ ଆଜି ହାତ ଯୋଡ଼ି ଆପଣଙ୍କ ପାଖରେ ଏଇ କଥା ଅଳି କରୁଛନ୍ତି, ହେ ମହାବାହୁ, ସଂସାର ମଙ୍ଗଳ ହେଉ ପ୍ରଭୁ, ସଂସାର ମଙ୍ଗଳ ହେଉ, ସଂସାର ମଙ୍ଗଳ ହେଉ। ଦୀନ ବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ ଏ।
ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ହେ ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ। ଭକ୍ତମାନଙ୍କର ଏବେ ପ୍ରତୀକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କୁ ଲାଗି ହେବ ସେହି ସୁବର୍ଣ୍ଣ କୂଅରୁ ଆସିଥିବା ଜଳ। ଆହା, କି ସୁନ୍ଦର, କି ସୁନ୍ଦର ପରିବେଶ, କି ସୁନ୍ଦର ମନଲୋଭା ପରିବେଶ! ଆଜି ଆମ ଆଖି ପଲକ ପକେଇ ହେଉନାହିଁ। ପ୍ରଭୁଙ୍କର ଚକା ଆଖିରେ ଆଜି ଆମ ଆଖି ମିଶି ଯାଇଛି। ତାଙ୍କ ହୃଦୟରେ ଆମେ ଆଜି ଲୀନ ହୋଇଯାଇଛେ। ମହାପ୍ରଭୁଙ୍କର ଆଜି ସୁନ୍ଦର ଦିବ୍ୟ ସ୍ନାନ ଚାଲିଅଛି ସେବକମାନଙ୍କ ଦ୍ୱାରା। ସୁନା ପାତ୍ର, ରୂପା ପାତ୍ରରେ ଆଜି ସୁନା କୂଅରୁ ଆସିଥିବା ସେହି ପବିତ୍ର ଜଳକୁ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳି ଦେଉଛନ୍ତି ସେବକମାନେ। ମହାପ୍ରଭୁଙ୍କର ସ୍ନାନ ଲୀଳା ଚାଲିଅଛି। ଆଜି ଏହି ପାପ ଆଖି ଆଜି ପବିତ୍ର ହୋଇଗଲା ପ୍ରଭୁ, ତୁମ୍ଭର ସେଇ ଚକା ଆଖିରେ ଚାହିଁ ଆମ ଜୀବନ ଆଜି ସାର୍ଥକ ହୋଇଗଲା ପ୍ରଭୁ। ମହାପ୍ରଭୁ, ଆପଣଙ୍କର ସ୍ନାନ ଯାତ୍ରା ଆଜି ସହସ୍ର ଭକ୍ତଗଣ, ସାରା ଓଡ଼ିଶା କଣ, ସାରା ପୁରପଲ୍ଲୀ, ସାରା ବିଶ୍ୱ ଦେଖୁଛି ପ୍ରଭୁ। ଆହା, ଏପଟେ ବଳଦେବଙ୍କର ଚାଲିଅଛି ସ୍ନାନ ନୀତି। ସେବକମାନେ ଆନନ୍ଦରେ, ଉତ୍ସାହରେ, ଭାବ ସହକାରେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଗାଧେଇ ଦେଉଛନ୍ତି, ପୋଛି ଦେଉଛନ୍ତି। ଆଜି ମହାପ୍ରଭୁ ଆମ୍ଭଙ୍କୁ ସ୍ନାନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଧନ୍ୟ ହୋଇଗଲୁ ପ୍ରଭୁ ଆମେ ଆଜି। ଆମର ଜୀବନର ସବୁ ପାପ ଆଜି ମୋକ୍ଷ ହୋଇଗଲା ପ୍ରଭୁ। ମା ଆଜି ହଳଦୀ ମୁହିଁ ଚାହିଁଛନ୍ତି। ଆହା, ଆସିଗଲା ସେଇ ଗଜାନନ ବେଶ। ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଅନ୍ୟ ଏକ ଲୀଳା ହେଉଛି ଗଜାନନ ବେଶ। ଆମ୍ଭେମାନେ ଗାଧୋଇ ସାରି ନୂଆ ଜାମା ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ବୁଲିବା ପାଇଁ ବାହାରିଥାଉ। ଠିକ୍ ସେହିଭଳି ଆଜି ମହାପ୍ରଭୁଙ୍କର ଦେବସ୍ନାନ ନୀତି ସମ୍ପନ୍ନ ସରିଲା ପରେ ମହାପ୍ରଭୁଙ୍କୁ ଆଜି ଗଜ ବେଶରେ ସଜାଇ ଦିଆଯାଉଛି। ସେଥିଲାଗି ଜରି ଜମ୍ବୁରା ସୋଲରେ ଆଜି ପ୍ରସ୍ତୁତ ହୋଇଛି ହସ୍ତୀର ମୁଖ। ଆଜି ମହାପ୍ରଭୁ ଏହି ବେଶ କ'ଣ ପାଇଁ? କୁହାଯାଏ ପୁରାଣ ଶାସ୍ତ୍ରରେ, ଗଣପତି ଭଟ୍ଟ ହେଉଛନ୍ତି ଗଣେଶ ପ୍ରଭୁ ଆଦ୍ୟ ଗଣେଶଙ୍କର ସେବକ। ସେ ଗଣେଶକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଦିନେ ମହାପ୍ରଭୁଙ୍କୁ ଆଜି ସ୍ନାନ ଯାତ୍ରାରେ ଦେଖିବାକୁ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀକୁ। ହେଲେ ମହାପ୍ରଭୁଙ୍କର କାଳିଆ ଚକା ନୟନ ଦେଖି ତାଙ୍କ ମନରେ ଦୁଃଖ ଜାଗ୍ରତ ହେଲା। କହିଲେ ତ, ଇଏ ପ୍ରଭୁ ତ ମୋ ପ୍ରଭୁ ନୁହନ୍ତି, ଇଏ ତ ଚକା ଆଖି, ମୋ ପ୍ରଭୁ ତ ଗଣେଶ, ଆଙ୍କର ଶୁଣ୍ଢ ବା କାହିଁ? ପ୍ରଭୁ ସ୍ୱୟଂ ଇଚ୍ଛାମୟ, ସମସ୍ତଙ୍କ ମନରେ ଆଜି ପ୍ରଭୁ ଆବିର୍ଭୂତ। ସେ କେମିତି ଭକ୍ତର ମନ କଥା ନ ଜାଣିବେ? ସେଥିପାଇଁ ଗଣପତି ଭଟ୍ଟଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଗଜପତି ମହାରାଜାଙ୍କର ସ୍ୱପ୍ନାଦେଶରେ ଆଜି ପ୍ରସ୍ତୁତ ହୋଇଛି ସେହି ଗଜାନନ ବେଶ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନ କରନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନ ବିଶ୍ୱାସ।
ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ପ୍ରଭୁଙ୍କର ସ୍ନାନ ଯାତ୍ରା ଆପଣମାନଙ୍କ ନିକଟରେ ମୁଁ ରଶ୍ମି ରଞ୍ଜନ ସମ୍ୟକ ଉପସ୍ଥାପନ କଲି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।